ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ଆମର ମଟନ୍ ଆସିଛି। ମଟନ୍ କରିକି ଆପଣମାନଙ୍କୁ ଦେଖେଇବି କେମିତି ମୁଁ ମଟନ୍ କରିବି ସେଇ ଜିନିଷଟା। ଆପଣମାନେ ତ ମଟନ୍ କରୁଥିବେ, ମୁଁ କେଉଁ ପ୍ରକାର କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର କିଲେ 800 ମଟନ୍ ଆସିଛି। ଏଇଠି ଦେଖିପାରୁଥିବେ, ଧୋଇକି ମୁଁ ତାକୁ ଥୋଇଛି। ଏଠି ଦେଖିପାରୁଥିବେ, ଏଇଠି ଆସିଛି କିଲେ 800 କି 900 ଏମିତି ମଟନ୍ ଆସିଛି। ତାକୁ ଗୋଟେ ଚାମଚ ହଳଦୀ ପକେଇଛି। ଏଇଠି ଗୋଟେ ଚାମଚ ହଳଦୀ ପକେଇ ସାରିଛି। ଆଉ ଏଠି ଦେଖନ୍ତୁ, କିଲେ 900, ହଁ, କିଲେ 900 ମଟନ୍ ପାଇଁ ମୁଁ ଏଇଠି ନେଇଛି ଲୁଣ ନେଇଛି। ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇବି। ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ ନେଇଛି। ଆଉ କିଛି କଟା ପିଆଜ ନେଇଛି। ଦେଖ, 3 4ଟା ପିଆଜ ପୁରା ପତଳା ପତଳା ଏମିତି କାଟି ଦେଇଛି, ତାକୁ କାଟିକି ନେଇଛି। ଆଉ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଦେଖିପାରୁଥିବେ, ସୋରିଷ ତେଲ ନେଇଛି। ଆମେ ପ୍ରଥମେ କ'ଣ କରିବା ନା, ଏଇଟା ଫାଷ୍ଟ ହଳଦୀ ପକେଇଛି, ଲୁଣକୁ ପକେଇଦେବା। ତାପରେ ଏଠି ତେଜପତ୍ର 2ଟା ନେଇଛି, ଡାଲଚିନି 3 ଖଣ୍ଡ ନେଇଛି, ତାକୁ ପକେଇଦେବା। ପିଆଜ ଯେଉଁ ପତଳା ପତଳା କଟା ହେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ, ତାକୁ ପକେଇଦେବା। ତାପରେ ଆମେ ସୋରିଷ ତେଲ 2 ଚାମଚ ପକେଇବା। ଏଇଠି ଦେଖନ୍ତୁ, ସୋରିଷ ତେଲ ନେଇଛି। ସୋରିଷ ତେଲ ତ ନନଭେଜରେ ଦେଲେ ଭଲ ଲାଗେ। ଏଇଠି ଦେଖନ୍ତୁ, 2 ଚାମଚ ଖଣ୍ଡେ ସୋରିଷ ତେଲ ପକେଇବା। ପକେଇକି ତାକୁ ଭଲ ଭାବରେ ଚକଟିବା। ଭଲ ଭାବରେ ପୁରା 10 ମିନିଟ୍ ତାକୁ ଚକଟିବା, ଯେମିତିକି ସବୁରେ ପଶିବ ଲୁଣ, ତେଲ, ପିଆଜ ପୁରା ଭଲ ଭାବରେ ମିକ୍ସ ହେଇଯିବ। ସେଇଭଳିଆ ତାକୁ ଭଲ ଭାବରେ କରିବା। ଦେଖନ୍ତୁ, ଭଲ ଭାବରେ 10 ମିନିଟ୍ ମୁଁ ତାକୁ କରିଦେଲି, ଭଲ ମିଶି ଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତାକୁ କ'ଣ କରିବା ନା, ଏବେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେବା, ଗୋଟେ କପ୍ ପାଣି ଦେବା। ଯେତିକି ଆମେ ଗୋଟେ ସିଟି ଆସି, ଏଟାକୁ ଭଲ ଭାବରେ ମିଶାଇ ଦେଇଛି, ପାଣି ଟିକେ ଦେଇଛି। ଦେଖନ୍ତୁ, ପାଣି ଦିଆହେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ, ଏଇଠି ପାଣି ଦିଆହେଇଛି। ଏବେ କ'ଣ କରିବା ନା, ଆମେ ତାକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଗ୍ୟାସରେ ବସେଇବା। ଗୋଟେ ସିଟି ଆସିଲେ ତାକୁ ବନ୍ଦ କରିଦେବା। ସେ ଟିକେ ସିଝିଯିବ ମଟନଟା ସିଝିଯିବ, ପ୍ଲସ୍ ଏ ସବୁ ଜିନିଷ ଇଏ ହେଇଯିବ। 5 ମିନିଟ୍ ଯାଉ, 5 ମିନିଟ୍ ଏବେ ମୁଁ ଏମିତି ରଖିଦେଉଛି। 5 ମିନିଟ୍ ପରେ ଆମେ ଗ୍ୟାସରେ ବସେଇବା। ଦେଖନ୍ତୁ, 5-10 ମିନିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା, କଭର୍ ଦେଇଦେବା। ଏମିତି କରିକି ଦେଖନ୍ତୁ, ପାଣି ଦେଇଛି, ଏମିତି କରିକି କଭର୍ ଦେଇଦେବା। ଦେଖନ୍ତୁ, ମୁଁ ବସେଇଦେଲି। ପୁରା ହାଇ କରିବେନି କି ପୁରା ସିମ୍ କରିବେନି। ପୁରା ହାଇ କଲେ ସାଙ୍ଗେ ସାଙ୍ଗେ ସିଟି ପଳେଇ ଆସିବ। ଟିକେ କମେଇଦେବା, ଆମେ ଟିକେ କମେଇଦେବା। ଗୋଟେ ସିଟି ଆସିଲା ପରେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ ସିଟି ଆସିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ କ'ଣ କରିବା ନା, ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, ଏବେ କାଢ଼ିବା। 10-15 ମିନିଟ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ ଆପଣମାନେ, ସିଝି ଯାଇଛି। ଏଇଠି ଦେଖନ୍ତୁ, ଅଧା ସିଝି ଯାଇଥିବ।
ଏଇଠି ସିଝି ଯାଇଛି ଅଧା। ଏବେ ତାକୁ କାଢ଼ିଦେବା, ସାଇଡ଼୍ କରିଦେବା, ମସଲା କଷିବା। ବାପା ଆମର ଆଜି ମଟନ୍ କରିବେ। ବାପା ବହୁତ ବଢ଼ିଆ ମଟନ୍ କରନ୍ତି, ଯେହେତୁ ବାପାଙ୍କ ହାତର ମଟନ୍ ଆଜି ଦେଖିବା କେମିତି ରୋଷେଇ କରନ୍ତି ସେ। ମୁଁ ଏତିକି ଯେତିକି କରିବା କଥା ମୁଁ କରିଦେଇଛି। ଚାଲନ୍ତୁ, ଏବେ ମସଲା କ'ଣ କ'ଣ ନେଇଛି ଦେଖେଇବି, ତାପରେ ମସଲା କଷିବା। ଦେଖନ୍ତୁ, ମୁଁ ସେକେଣ୍ଡ ନମ୍ବରରେ କ'ଣ କ'ଣ ନେଇଛି ଏଇଠି ଆପଣମାନଙ୍କୁ ଦେଖୁଛି। ମଟନ୍ ପାଇଁ କ'ଣ କ'ଣ ସାମଗ୍ରୀ, ଏଇଠି ମସଲା କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ପିଆଜ ବଟା, ଇଏ ହେଉଛି ଅଦା ରସୁଣ ବଟା, ଇଏ ହେଉଛି ପୋସ୍ତ ବଟା। 2 ଚାମଚ ପୋସ୍ତ ମୁଁ ବାଟିକି ଥୋଇଛି, ଆପଣମାନେ ଦେଖିପାରୁଥିବେ। ପୋସ୍ତ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ 3ଟା ଟମାଟୋ ନେଇଛି। ସୋରିଷ ତେଲ ବି ଦେବା, ଘିଅ ବି ମୁଁ କିଛି ନେଇଛି, ଘିଅ ପକେଇକି କରିବା। ଆଉ ଏଇଟା ହେଉଛି ଗରମ ମସଲା। ଦେଖନ୍ତୁ, ଏଇଟା ହେଉଛି ଡାଲଚିନି। ମୁଁ ଚିକେନ୍ ମଟନ୍ ସିଝେଇଲା ବେଳେ ବି ପକେଇଛି, ଏଇଟା ମସଲା ପାଇଁ ପକେଇଛି। ଏଠି ଦେଖିପାରୁଥିବେ, 2 3ଟା ତେଜପତ୍ର ଛୋଟ ଛୋଟ ନେଇଛି। ଏଠି ଲବଙ୍ଗ 4 5ଟା ନେଇଛି, ଗୋଲମରିଚ ନେଇଛି 5 6ଟା, ଆଉ ଗୁଜୁରାତି ନେଇଛି ମୁଁ 2ଟା, ବଡ଼ ଇଲାଇଚି ନେଇଛି ମୁଁ ଏଇଠି ଆପଣମାନେ ଦେଖିପାରୁଥିବେ 2ଟା। ତାପରେ ସୋରିଷ ତେଲ ନେଇଛି ଏଇଠି। ସୋରିଷ ତେଲ ପ୍ଲସ୍ ଘିଅ ପକେଇକି ଆମେ ମସଲା କଷିବା। ତାପରେ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ହଳଦୀ ଗୁଣ୍ଡ ବଡ଼ ଚାମଚରେ 1 ଚାମଚ, ଲଙ୍କା ଗୁଣ୍ଡ ବଡ଼ ଚାମଚରେ 1 ଚାମଚ, ଜିରା ପାଉଡ଼ର ବଡ଼ ଚାମଚରେ 1 ଚାମଚ, ଆଉ ଧନିଆ ପାଉଡ଼ର 1 ଚାମଚ। ଏଇଟା ହେଉଛି ମିଟ୍ ମସଲା, ମଟନ୍ ମସଲା ନେଇଛି ମୁଁ 1.5 ଚାମଚ। ଏଠି କଟା ପିଆଜ ନେଇଛି, ବଟା ତ ସେଟା ମସଲା ପାଇଁ ବାଟି ଦେଇଛି, ଏଇଟା କଟା ପିଆଜ ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମଟନରେ ଟିକେ ଅଧିକ ପିଆଜ ଲାଗେ। ତାପରେ ମୁଁ କିଛି ଧନିଆ ପତ୍ର ନେଇଛି, ହେଲା ପରେ ଆମେ ଧନିଆ ପତ୍ର ଦେବା। ଇଏ ହେଉଛି ଆମ ମସଲାରେ। ଚାଲନ୍ତୁ, ଏବେ ମସଲା କଷିବା, ଆମେ କଢ଼େଇ ବସେଇକି କଷିବା। ଆଉ ଦେଖନ୍ତୁ, ବାପା ଘିଅ ପକେଇଲେ। ମୁଁ ଯେଉଁ ଘିଅ ନେଇଥିଲି ସେଇ ଘିଅ ପକେଇଲେ। ସୋରିଷ ତେଲ ଏବେ ପକେଇବେ। ମୁଁ କହିଥିଲି ଆପଣମାନଙ୍କୁ, ଆଜି ଆମ ବାପା ମଟନ୍ କରିବେ, ବହୁତ ବଢ଼ିଆ ମଟନ୍ କରନ୍ତି। ଆପଣମାନଙ୍କୁ ଦେଖାଉଛି ସେ କେମିତି କରିବେ, ମୁଁ ସେଇ ଜିନିଷଟା ଦେଖାଉଛି। ଘିଅ ଟିକେ ମେଲ୍ଟ ହେଇଗଲା ପରେ ସୋରିଷ ତେଲ ପକେଇବା। ଦେଖନ୍ତୁ, ସୋରିଷ ତେଲ ପକେଇବା। ମସଲା ଅନୁସାରେ ସୋରିଷ ତେଲ ପକେଇବା। ଦେଖନ୍ତୁ, ହାଫ୍ ଚାମଚ ଚିନି ପକେଇଦେବା। ଟିକେ ତାତି ଯାଉ ତେଲଟା, ତାପରେ ଦେଖୁଛି। ତେଜପତ୍ର ପକେଇଛି ମୁଁ ସେଥିରେ। ଦେଖନ୍ତୁ, ଗୋଟା ମସଲା ସବୁ ପକେଇଦେବା। ପିଆଜ ପକେଇବା। ଦେଖନ୍ତୁ, ପିଆଜ ଏଇ ଏତିକି ହେଇଛି, ଏଇ ହେଇଗଲାଣି, ପୁରା ପୋଡ଼ିବାନି। ଏଇ ଏତିକି ହେଲା ପରେ ଆମେ ଅଦା ରସୁଣ ଯେଉଁ ବଟା ଥିଲା ତାକୁ ପକେଇବା। ତାକୁ 10 ମିନିଟ୍ ଭଲ ଭାବରେ ଭାଜିଦେବା। ଭାଜି ହେଇଗଲା ପରେ ପିଆଜ ବଟା ପକେଇବା। ପିଆଜ ପଡ଼ିଗଲା। ଏବେ ତାକୁ ବି 5 ମିନିଟ୍ ଇଆଡ଼େ ସିଆଡ଼େ କରିଦେଇକି ସବୁ ମସଲା ଗୁଣ୍ଡ ପକେଇବା। ଦେଖନ୍ତୁ, ପିଆଜ ଟିକେ ହେଇଗଲା। ଏବେ ହଳଦୀ ଗୁଣ୍ଡ ପକେଇବା। ତାପରେ ଲଙ୍କା ଗୁଣ୍ଡ ନେଇଛି, ତାକୁ ପକେଇବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ପାଣି ପକେଇବା। ଭଲ ଭାବରେ ଗୋଳେଇ ହେଇଯାଉ। 5 ମିନିଟ୍ ଗଲା ପରେ ଆମେ ପୋସ୍ତ ପକେଇବା। ଦେଖନ୍ତୁ, ଭଲ ଭାବରେ ହେଇଗଲା। ଏବେ ଆମେ ପୋସ୍ତ ପକେଇଦେବା। କଟା ହେଇଥିଲା ଟମାଟୋ, ତାକୁ ପକେଇବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ଏବେ ଯେଉଁ ଆମେ ମଟନ୍ ମସଲା ରଖିଥିଲେ, 1.5 ଚାମଚ, ତାକୁ ପକାଇଦେବା। ପକାଇ ଦେଇକି ଟିକେ ପାଣି ପକାଇବା। ସେ ହେଇଯାଉ 10 ମିନିଟ୍, ତାକୁ ଘୋଡ଼େଇ ଦେବା। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ମସଲାଟା 10 ମିନିଟ୍ କଷି ହେଇଯାଉ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ମଟନରେ ମୁଁ ଲୁଣ ନେଇ ପକେଇଛି, ଏଇଥିରେ ମସଲାକୁ ଦେଖିକି ଆମେ ଲୁଣ ପକାଇବା। ମୁଁ 1 ଚାମଚ ଲୁଣ ପକାଉଛି, 1 ଚାମଚ ଲୁଣ। ଆଉ ଟିକେ କଷିବ ବୋଧେ ବାପା, ଆଉ ଟିକେ କଷି। ଦେଖନ୍ତୁ, ମୁଁ ଆଳୁ ଆପଣମାନଙ୍କୁ ଦେଖେଇନି। ଆଳୁ ଏଇଠି କାଟିକି ଧୋଇକି ଭଲ ଭାବରେ ଲୁଣ ଟିକେ ହଳଦୀ ଟିକେ ଦେଇକି ଭାଜି ଦେଇଛି। ଭାଜି ହେଇଯାଇଛି ତେଲରେ। ଏବେ ଆମେ କ'ଣ କରିବା, ମସଲା ତ କଷି ହେଇଗଲାଣି, ଆଳୁକୁ ପକାଇବା। ଆମର ଟିକେ ଆଳୁ ପସନ୍ଦ କରନ୍ତି ବେଶୀ ଆଳୁ ଝୋଳ ଖାଇବା ପାଇଁ, ସେଥିପାଇଁ ମୁଁ ଆଳୁ ବେଶୀ ନେଇଛି। 10 ଜଣ ଖଣ୍ଡେ, 10 ଜଣ ଖାଇଲା ଭଳିଆ ତରକାରୀ ହେଉଛି, ସେଥିପାଇଁ ଆଳୁ 1 କିଲୋ ଅଛି ବୋଧେ, ନାଇଁ ବାପା? 1 କିଲୋ ଆଳୁ ନେଇଛି, ଖଣ୍ଡ ଖଣ୍ଡ କରିଦେଇଛି। ଦେଖନ୍ତୁ, ମସଲା କଷି ହେଇଗଲା। ଏବେ କ'ଣ କରିବା ନା, ଆମେ ଯେଉଁ ମଟନ୍ ଥିଲା, ମଟନ୍ ମୁଁ ବାହାର କରିଦେଇଛି, ଝୋଳଟା ଅଛି, ଏବେ ତାକୁ ପକାଇଦେବା। ତାକୁ ପକାଇ ଦେଇକି ଭଲ ଭାବରେ 10-15 ମିନିଟ୍ କଷିଦେବା। ହେଇଗଲା ମଟନ୍। ଏବେ ଆମେ ଗରମ ପାଣି କରିଛି, ଗରମ ପାଣି ପକାଇବି, ପ୍ଲସ୍ ଯେଉଁ ପ୍ରେସରରେ ସିଝେଇଥିଲି ପାଣି ଥିଲା, ତାକୁ ପକାଇଦେବା। ଦେଖନ୍ତୁ, ହେଇଗଲା ଆମର ମଟନ୍। ଏଠି ଦେଖିପାରୁଥିବେ, ଝୋଳ ମୁଁ ଏତିକି ରଖିବି, ଇଏ ବସିଯିବ। ଏଇଠି ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା ନା, ଗରମ ମସଲା ମୁଁ 2ଟା ନେଇଥିଲି, ତାକୁ ପକାଇଦେବା। 2ଟା ପ୍ୟାକେଟ୍ ନେଇଥିଲି। ତାପରେ ଧନିଆ ପତ୍ର ନେଇଥିଲି, ଏଇଠି ଧନିଆ ପତ୍ର ପକାଇଦେବା। ବନ୍ଦ କରିଦେବା ଏଇନେ ଗ୍ୟାସ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି, ବହୁତ ସୁନ୍ଦର ହେଇଗଲା। ବାପା ଆମର ବହୁତ ସୁନ୍ଦର ରୋଷେଇ କରନ୍ତି ମଟନଟା। ଦେଖନ୍ତୁ, ଆମର ମଟନ୍ ହେଇଗଲା। ପ୍ରେସରରେ କରିକି କେମିତି ମୁଁ କରିଲି ଆପଣମାନେ ଦେଖିଥିବେ। ଏମିତି କରିଲେ ବହୁତ କମ୍ ସମୟରେ ମଟନ୍ ତରକାରୀ ହେଇଯାଏ ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ଆପଣମାନେ ଦେଖିପାରୁଥିବେ। ଆଗ ପ୍ରେସରରେ ସେମିତି ସବୁ ପକାଇ ଦେଇକି, ପିଆଜ ଫିଆଜ ପକାଇ ଦେଇକି ଗୋଟେ ସିଟି ଦେଇଦେବେ। ତାପରେ ମସଲା କଷିକି କଲେ ବହୁତ କମ୍ ସମୟରେ ମଟନ୍ଟା ହେଇଯାଏ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।